ମିଶନ ବିଶ୍ୱକପ୍ରେ ବିସିସିଆଇ କହିଲା, ଏହି ଖେଳାଳି ଆମ ପାଇଁ ବରଦାନ ସଦୃଶ। ଘରୋଇ ମାଟିରେ ପ୍ରଥମେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେବା ପରେ ଟିମ୍ ଇଣ୍ଡିଆ ଦୁଇଟି ସିରିଜ୍ ହାତେଇଛି। ଏବେ ସମସ୍ତ ଖେଳାଳି ଏବଂ ବିସିସିଆଇର ନଜର ବିଶ୍ୱକପ୍ ଉପରେ ରହିଛି। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଦଳ ପ୍ରଥମ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛି, ଯେଉଁଥିରେ ଦଳ ବିଜୟ ହାସଲ କରିବା ସହିତ ଦ୍ୱିତୀୟ ଥର ପାଇଁ ବିଶ୍ୱବିଜେତା ହେବାର ଆଶା ରଖିଛି। ଏହି ବିଶ୍ୱବିଜେତା ମିଶନ ପଛରେ ରହିଛନ୍ତି ବହୁତ ଧୂଆଁଧାର ବ୍ୟାଟ୍ସମ୍ୟାନ୍। ଗତ କିଛି ଦିନ ହେବ ଭାରତୀୟ ଦଳର ମିଡିଲ୍ ଅର୍ଡ଼ରରେ ବାଘ ସାଜିଛନ୍ତି ସୂର୍ଯ୍ୟକୁମାର। 32 ବର୍ଷୀୟ ସୂର୍ଯ୍ୟକୁମାର ଭାରତୀୟ ଦଳକୁ ବିଳମ୍ବରେ ଆସିଥିଲେ ମଧ୍ୟ ତାଙ୍କର ଦମଦାର ପ୍ରଦର୍ଶନ ବଳରେ ସେ ଲୋକପ୍ରିୟତା ହାସଲ କରିଛନ୍ତି। ସେ ନିଜ ଦେଶରେ ହେଉ କିମ୍ବା ବିଦେଶରେ ହେଉ, ସମସ୍ତ ଜାଗାରେ ନିଜର ଦୃଢ଼ ପ୍ରଦର୍ଶନ ଦେଖାଇଛନ୍ତି। ବିସିସିଆଇ ମଧ୍ୟ ଏହି ଖେଳାଳିଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ମାନିଛି। ବିଶ୍ୱକପ୍ ଦଳରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ କେଏଲ୍ ରାହୁଲ ଓପନିଂ କରିବେ ଏବଂ 3 ନମ୍ବର ସ୍ଥାନରେ ବିରାଟ କୋହଲି, 4 ନମ୍ବରରେ ଆସିବେ ସୂର୍ଯ୍ୟକୁମାର ଯାଦବ। ସେହିପରି 5 ନମ୍ବର, 6 ନମ୍ବରରେ ରହିବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନେଶ କାର୍ତ୍ତିକ ନଜର ଆସିବେ। ଦେଖନ୍ତୁ ସୂର୍ଯ୍ୟକୁମାରଙ୍କର କିଛି ମ୍ୟାଚ୍ ବିଷୟରେ। ସୂର୍ଯ୍ୟକୁମାର 2022ରେ 23ଟି ମ୍ୟାଚ୍ ଖେଳି 108 ରନ୍ ସଂଗ୍ରହ କରିଥିଲେ। ଏଭଳି ସ୍କୋର ଭାରତର କେଉଁ ବ୍ୟାଟ୍ସମ୍ୟାନ୍ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସେହିଭଳି ସୂର୍ଯ୍ୟକୁମାର 184 ଷ୍ଟ୍ରାଇକ୍ ରେଟ୍ ସହିତ ବ୍ୟାଟିଂ କରନ୍ତି, ଯାହା ଟି-20 କ୍ରିକେଟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। 2022 ମସିହାରେ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଶତକ ମାରିବା ସହିତ ଛଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହିସବୁ ସ୍କୋର ମଧ୍ୟରେ ସୂର୍ଯ୍ୟକୁମାରଙ୍କର 51ଟି ଛକା ସାମିଲ ରହିଛି।